ଓଲୋ ଓଲୋ, କ'ଣ ହେଲା? ଆଉ ଚିକେନ ଗ୍ରେଭି ବାଲା ଗୋଟେ, ଚିକେନ ଟିକ୍କା ଗୋଟେ। ଓଲ ଓଲ, ଲିପଷ୍ଟିକ୍ ଲଗେଇଦେ।
ଏତେ ଚିକେନ କିଏ ଖାଇବ?
ମୋ ବାବୁକୁ ଜଳଉଛ।
ଆଉ କଣ କରିବୁ? ଖାଇଦେଇ ଆସିବା। ଯଦି କହିଲେ ପାର୍ସଲ ନେଇ ଆସିବୁ, ନ ଖାଇପାରିବେ, ବୁଝିପାରିଲୁ?
ସାଙ୍ଗମାନେ, ଫାଇନାଲି ମୋ ମେକଅପ୍ ଡନ୍, ମୋ ବାର୍ଥଡେ ସ୍ପେଶାଲ ମେକଅପ୍। ମୁଣ୍ଡ କୁଣ୍ଡାଟା ସରିନି, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। କେମିତି ଲାଗୁଛି କହିବେ। କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ତ ଚାଲନ୍ତୁ, ମୁଁ ଟିକେ ମନ୍ଦିରରୁ ଆସେ, ଠାକୁରଙ୍କ ଦର୍ଶନ କରିକି। ଆଜି ମେକଅପ୍ ଏମିତି ଦେଖେଇଦେଲି। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କ ତରଫରୁ ଗିଫ୍ଟ ଶାଢ଼ୀଟା। ମୁଁ ଭଲସେ ମୁଣ୍ଡ କୁଣ୍ଡେଇ ସାରେ ଦେଖିବେ, ବାହାରେ ଦେଖିବେ, ହେଲା। ଗୋଡ଼ଟା ବାହାର କର। ଆସ।
ସେ କ୍ୟାମେରା।
ତୁ ନମ କରେ।
ଆୟୁଷ୍ମତୀ ଭବ।
ଚାଲ। ଆଉ ମୋର ଯୋଉ ଭିଡ଼ିଓଟା ଅଧା ଛାଡ଼ିଲ, ସେଇଟା କରିଦେ। ନମସ୍କାର, କେମିତି ଲାଗୁଛି କହିବେ। ଆସିଗଲା ବାର୍ଥଡେ ମୋର, ବହୁତ ସାରା ୱିଶ୍ କରିଦେଇଥିବେ, ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ହଁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କର ସେଟା।
ଚପଲ ଏଇଠି ଖୋଲ।
ଶୁଖୁଲ ଶୁଖୁଲ।
ଶୁଖଲ ଶୁଖଲ।
ତମ ଘର ଏଇଟା, ତମ ଘର ଏଇଟା।
ଚାଲ।
ନମ କର, ନମ କର। ସାଙ୍ଗମାନେ, ବହୁତ ହେଇଗଲା ଶାଢ଼ୀର ଆଟାୟାର। ଶାଢ଼ୀ ପିନ୍ଧିକି ଦିଲ ପୁରା ଖୁସ୍ ହେଇଗଲା। ତ ଏଇଟା ଅନଲାଇନ୍ ଆଣିଥିଲି। ସମସ୍ତଙ୍କୁ କେମିତି କ'ଣ ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ କଲର୍ କମ୍ବିନେସନ୍ ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା, ସେଇଥିପାଇଁକା ହିଁ ମୁଁ ଆଣିଥିଲି। ତ ଏବେ ଶାଢ଼ୀଟା ଚେଞ୍ଜ ହେବ, ବହୁତ ହେଇଗଲା ଶାଢ଼ୀ। ତ ଏବେ ଯେତେକ ସବୁ ଗିଫ୍ଟ ମିଳିଛି, ସେ ସବୁତକ କଭର୍ କରିବାର ଅଛି ନା ଗୋଟେ ଦିନରେ, କାହିଁକିନା ଥୋଡ଼ି ନା ବାର୍ଥଡ଼େ ଆଉ ଆସିବ ବର୍ଷ ଯାକେ। ତ ଆଜି ମୋତେ ଯାହା ଯାହା ସବୁ ଗିଫ୍ଟ ମିଳିଛି, ମୋତେ ସବୁତକ ଆଜି ଯାଉଛି ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଏଇନେ ବାହାର କରିଦେଉଛି କ'ଣ କ'ଣ ସବୁ ମିଳିଛି। ଆଉ ମୋତେ ଆଜି ସବୁତକ ପିନ୍ଧିକିରି କଭର୍ କରିବାର ଅଛି। ଶାଢ଼ୀ ପିନ୍ଧା ହେଲା 2 ଘଣ୍ଟା, ତାପରେ ଆଉ କେଉଁଟା ପିନ୍ଧିବି ସବୁ। ଚାଲନ୍ତୁ, ମୁଁ ସବୁ ଗିଫ୍ଟ ଦେଖେଇ ଦେଉଛି। ପୁଅ ଶୋଇପଡ଼ିଲା, ଏବେ ମୁଁ ଶାଢ଼ୀଟା ବି ଚେଞ୍ଜ କରିଦେବି, କାହିଁକିନା ବହୁତ ସାରା କାମ ଅଛି, ଖାଇବା ପିଇବାକୁ ଦେବି, ଆହୁରି ବହୁତ କାମ ଅଛି। ହେଲା, ଗୋଟେ ପରେ ଗୋଟେ। ପୁଅ ଉଠିଲେ ପୁଣି ତାର ଲଞ୍ଚ କରିବ, ଆଉ ମୋତେ ବି ଫୋନ୍ରେ ବହୁତ ସାରା କାମ ଅଛି। ଆଉ ଇଏ ବି ପଳେଇଗଲେ, ୟାଙ୍କୁ ଆସି ଖାଇବାକୁ ଦେଇଦେଲି। ଆଉ ଶାଢ଼ୀ ପିନ୍ଧିବି ଦିନମାନ ସାରା, କାହିଁକିନା ବହୁତ ହାଲକା ଶାଢ଼ୀଟା ଏଇଟା। କିନ୍ତୁ ମୋତେ ଅନ୍ୟ ସବୁ ଗିଫ୍ଟ ଗୁଡ଼ା କଭର୍ କରିବାର ଅଛି ନା ନାହିଁ। ଆଜିର ଦିନରେ ସବୁଗୁଡ଼ା ପିନ୍ଧିଦେବା, ଅନ୍ୟ ଦିନମାନଙ୍କରେ ତ ଆଉ ନିଜ ନିଜ ପାଇଁ ସମୟ ବାହାରିବନି। ଆଜି ବି ସମୟ ବାହାରୁନି, କିନ୍ତୁ ଯେହେତୁ ବାର୍ଥଡ଼େଟା, ତ ସମୟ ବାହାର କରିବାକୁ ପଡ଼ିବ ଏନି ହାଲ, ଏନି ମୁମେଣ୍ଟ। ତ ହଜବେଣ୍ଡ ଖାଇକି ତାଙ୍କର ପଳେଇଗଲେ ଡ୍ୟୁଟିକୁ। ଆଜି କାହାର ଛୁଟି ନାହିଁ, ଦେଇ ପଳେଇଗଲା। ବର୍ଷା ପଳେଇଛି ସକାଳୁ, ଝିଅ ବି ପଳେଇଛି ସ୍କୁଲ, ତାର ଏକ୍ଜାମ୍ ଚାଲିଛି।
ପୁଅର କ'ଣ କାଶ ହେଲାଣି। ତ ଏଇ ଭିତରେ ମୋର ବର୍ଥଡ଼େ। ତ ଚାଲନ୍ତୁ, ମୁଁ ସବୁ ଗିଫ୍ଟ ଗୁଡ଼ା ଦେଖେଇ ଦେଉଛି। ଏବେ ଆଜି ଦେଖେଇବି ଯେଉଁ ଦେଇଥିଲେ ମୋ ହଜବେଣ୍ଡ ଗିଫ୍ଟ ଗୋଲ୍ଡ ବର୍ଥଡ଼େ ପାଇଁକା। ଆଜି ଲଗେଇବି ଏଇଟା। ଏଇଟା ଖୋଲିକିନା ଆଜି ଲଗେଇବି। ବହୁତ ଏକ୍ସାଇଟେଡ଼ ଥିଲି, ଜନ୍ମଦିନ ହେବ ସେଦିନ ଲଗେଇବି ସଜବାଜ ହେଇକିରି। ମୁଁ ସବୁ କଢ଼ାକଢ଼ି କରିକି ଆଣିକି ଆସେ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ମୋର ବର୍ଥଡ଼େ ଗିଫ୍ଟ ସବୁ। ମୁଁ ଏବେ ପୁଅ ଶୋଇଲା ତ ସବୁ ଖୋଲାଖୋଲି କରିବି। ପାଖକୁ ଆସ। ତ ଏଇଟା ଗୋଟେ ନାଇଟ୍ ସୁଟ୍ଟେ ଦେଇ ଦେଇଛି, ଫଟାଫଟ ଦେଖେଇ ଦେଉଛି। ଏଇଟା ଗୋଟେ ନାଇଟ୍ ସୁଟ୍ଟେ। ସବୁତକ ପ୍ରାୟ ଡ୍ରେସ୍ ଦେଇ ଦେଇଛି ହେଲା। ଏଥରକ ଦେଇ ଡ୍ରେସ୍ ମୋ ପାଇଁ ବର୍ଥଡ଼େରେ ଗଦା କରିଦେଇଛି। ତ ଏଥରକ ଦେଇ ବର୍ଥଡ଼େରେ ଡ୍ରେସ୍ ସବୁ ଗିଫ୍ଟ ଗଦା କରିଦେଇଛି। ଏଇଟା ଦେଖନ୍ତୁ, ଗୋଟେ ନାଇଟ୍ ସୁଟ୍। ଆଉ ଏଇଟା ଗୋଟେ ହେଉଛି ଗୋଟେ କୁର୍ତ୍ତି, ଡେଲି ୱେର୍ର କୁର୍ତ୍ତିଟେ ଆଉ ପ୍ୟାଣ୍ଟ ତାର, ପ୍ୟାଣ୍ଟ କୁର୍ତ୍ତି ପ୍ୟାଣ୍ଟ ସେଟ୍। ଏଇଟା ଆଉ ଗୋଟେ କଟ୍ ସେଟ୍ଟେ, ଏମିତି ପ୍ୟାଣ୍ଟ ଆଉ ଇଏ କଟ୍ ସେଟ୍। ଏଇଟା ବି ଗୋଟେ କଟ୍ ସେଟ୍ଟେ। ସବୁ ପିନ୍ଧିଲେ ଗୋଟେ ଗୋଟେ ଦେଖିବେ। ଏବେ ମୁଁ ଶାଢ଼ୀ ଚେଞ୍ଜ କରି ଗୋଟେ ଆଧରୁ ପିନ୍ଧିଦେବି। ମୋତେ ବାର୍ଥଡ଼େ ମିନ୍ସ ସବୁତକ ନୂଆ ପିନ୍ଧିବାକୁ ଭଲ ଲାଗେ। ମାନେ ମୋର ପସନ୍ଦ ବାର୍ଥଡ଼େ ମାନେ ମୁଁ ସେଇଦିନ ସବୁ ନୂଆ ପିନ୍ଧିବି। ମୋତେ ସବୁବେଳେ ସିଆଡ଼ୁ ପସନ୍ଦ, ଯାହା ପିନ୍ଧିବି ସବୁ ନୂଆ ପିନ୍ଧିବି। ଆଉ ଏଇଟା ସ୍ପେଶାଲ ଗିଫ୍ଟ ସାର୍ ଆଉ ମ୍ୟାଡ଼ାମ୍ ଦେଇଛନ୍ତି। ସାର୍ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମୋତେ ଦେଇଛନ୍ତି ଏଇଟା, କିନ୍ତୁ ଏଇଟା ଏକ୍ସଚେଞ୍ଜ ହେଇପାରେ, କାହିଁକିନା ଟିକେ କଲର୍ଟା ବଢ଼ିଆ ହେଇଛି, ବଟ୍ କଲର୍ଟା ମୋତେ ସୁଟ୍ କରୁନି। ଏଇଟା ହେଲା କଥା। ରଷ୍ଟ ମାନେ ଇଟା କଲର୍ଟା। ତ ଏଇଟା ତାର କୁର୍ତ୍ତିଟା ଆଉ କୁର୍ତ୍ତିଟା ଆଉ ପ୍ୟାଣ୍ଟଟା ଏମିତି କରିକିରି ଏଇଟା ଗୋଟେ ସେଟ୍ଟା, ଏଇଟା ଏକ୍ସଚେଞ୍ଜ କରାହେଇପାରେ। ତ ଇଏ ରହିଲା ଡ୍ରେସ୍ ପଟା। ଆଉ ଏଇଠି ଦେଖାଉଛି ହଜବେଣ୍ଡ ଦେଲେ କ'ଣ ସେଦିନ ସବୁ ମାଲାବରୁ ଗିଫ୍ଟ। ଏଇଟା ଗୋଟେ ବ୍ରେସଲେଟ୍ଟେ ସିଲଭରର ହେଲା। ମୋର ବ୍ରେସଲେଟ୍ ଥିଲା, ଛିଣ୍ଡି ଯାଇଥିଲା, ବର୍ଷେ ହେଲାଣି। ତ ତାପରେ ଏଇଟା ହେଉଛି ସ୍ପେଶାଲ ଜିନିଷ। ଏଇଟା ଗୋଟେ ଡେଲି ୱେର ଇୟରିଂ। ଦେଖନ୍ତୁ, ଏଇଠି ଆଣ, ପାଖକୁ ଆଣ। ଏଇଟା ଗୋଟେ ଡେଲି ୱେର, ସେଇଟା ଏଇଟା ଗୋଟେ ଡେଲି ୱେର ଇୟରିଂ। ଏମିତି କରିକି ଡିଜାଇନଟା ଅଛି, ଦେଖନ୍ତୁ। ମୋତେ ଗୋଟେ କିଛି ୟୁନିକ୍ ଷ୍ଟାଇଲିଶ ଟିକେ ଦରକାର ଥିଲା। ମୁଁ ଆଙ୍କୁ ବହୁତ ଦିନ ହେଲାଣି କହୁଥିଲି। ଆଉ ଏଇଟା ହେଉଛି ସୁଇ ଧାଗା। ଆକ୍ଚୁଆଲି ମୋ ସୁଇ ଧାଗାଟା ନା ମାନେ କଟି ଯାଇଥିଲା। ମୁଁ ସୁଇ ଧାଗା ବହୁତ ଭଲ ପାଏ। ମୋ ସୁଇ ଧାଗା ଇୟରିଂଟା କଟି ଯାଇଥିଲା, ରିଷିର ବାର୍ଥଡେ ପାର୍ଟି ଦିନଠାରୁ କଟି ଯାଇଥିଲା। ତ ସେ ମୋତେ ସୁଇ ଧାଗା ମୋର ମାନେ ଗୋଲ୍ଡ ଇୟରିଂ ଭିତରେ ଡେଲି ୟୁଜ୍ ପାଇଁକା ସୁଇ ଧାଗା ଯାହାହେଲେ ମୋତେ ଗୋଟେ ଦରକାର, ଦରକାର ମାନେ ଦରକାର। ବିନା ସୁଇ ଧାଗା ମୋତେ ମାନେ ପାଖାପାଖି ରିଷି ବାର୍ଥଡେ ଆସି ହେଲାଣି କେବେଠାରୁ, 10 ମାସ ହେଇଗଲାଣି ରିଷି ବାର୍ଥଡେ ଗଲାଣି। ସୁଇ ଧାଗା ଇୟରିଂଟା ଛିଣ୍ଡି ଯାଇଥିଲା, କଟି ଯାଇଥିଲା, ତ ମୋତେ ଭଲ ଲାଗୁନଥିଲା। ତ ଫାଇନାଲି ହଜବେଣ୍ଡଙ୍କ ଆଗରେ ମୁଁ ବହୁତ ଥର କହୁଥିଲି, ମୋତେ ସୁଇ ଧାଗା, ସୁଇ ଧାଗା ଦରକାର, ଦରକାର। ତ ଫାଇନାଲି ମୋର ଗୋଟେ ସୁଇ ଧାଗା ଇୟରିଂଟା ଆସିଲା। ପାଖକୁ ଆସନ୍ତୁ। ଏଇଟା ଗୋଟେ ସୁଇ ଧାଗା ଇୟରିଂଟା ଆଣିଛି। ଆର ଡିଜାଇନଟା ଟିକେ ୟୁନିକ୍ ଅଛି, ତାଠାରୁ ଅଲଗା ଅଛି। ଦେଖନ୍ତୁ, ଏମିତି ମାନେ ଝୁଲିଛି ତଳେ, ତାପରେ ବ୍ୟାକ୍ ସାଇଡ଼୍ ବି ଏମିତି ଝୁଲିଛି। ପ୍ରାଇସ୍ କେତେ କ'ଣ କହିଲେ? ଗୋଲ୍ଡର ପ୍ରାଇସ୍ ତ ମାନେ ଏକରେ ତ ମୋର ମନେ ରହେନି। ଏଇଟା ହେଉଛି 18,000। ମୋ ହଜବେଣ୍ଡ ହିଁ ସବୁ ବିଲ୍ କରନ୍ତି ଆଉ ମନେ ରଖନ୍ତି। ମୁଁ ଖାଲି ଦେଖିକି ଚଏସ୍ କରିଦିଏ, ବାକି ସବୁ ମୋ ହଜବେଣ୍ଡ ହିଁ କରନ୍ତି। ଆଉ ଏଇଟା ସୁଇ ଧାଗାଟା ବହୁତ ହାଲକାଟା। ଆଉ କେମିତି ଲାଗୁଛି କହିବେ। ମୁଁ ବର୍ତ୍ତମାନ କେଉଁଟା ଲଗେଇବି ଡିସାଇଡ଼୍ କରିପାରୁନି। ଏଇଟା ଯେବେ ଲଗେଇବି ଦେଖେଇବି। ପୂଜା କରିଦେଇଛି, ଲାଷ୍ଟ ମାଣବସା ଗୁରୁବାରରେ ମୁଁ ପୂଜା କରିଥିଲି। ଦେଖନ୍ତୁ, ପାଖକୁ ଆସନ୍ତୁ। ସୁଇ ଧାଗାଟା ଦେଖିଲେ ଡିଜାଇନ୍, ଆଉ ସେ ଇୟରିଂଟା ବି ଦେଖିଲେ ଡିଜାଇନ୍ କେମିତି ଲାଗୁଛି କହିବେ। ଆର ପଛପଟରେ ଏମିତି ଝୁଲିଛି, ଦେଖନ୍ତୁ ପଛପଟରେ କେମିତି। ଏଇଟା ହଜିବନି ବିଲକୁଲ। ଏଇଟା ଏଇଠି ଏମିତି ନାଡ଼ ଅଛି, ଏଇଟା ଏମିତି ଖୋଲିବ। ଏଇଠି ଏମିତି ଖୋଲି ହେବ, ଏମିତି ବୁଲେଇ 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 ଖୋଲିବେ। ଏଇଟା ହଜିବାର ଆଉ ଚାନ୍ସ ନାହିଁ, ସେଟା ହଜି ଯାଉଥିଲା। ଏଇଟା ମୋ ବ୍ରେସଲେଟ୍ ରହିଲା, ସିଲଭରର ଷ୍ଟୋନ୍ ଲାଗିଛି। ଆଉ ଏଇଟା ମୁଁ ବର୍ତ୍ତମାନ ଏଇଟା ଲଗେଇବି, ବହୁତ ଇଚ୍ଛା ଥିଲା ଏଇଟା ଲଗେଇବାକୁ। ତ ସବୁତକ ବାର୍ଥଡେ ଗିଫ୍ଟସ୍ ଦେଖିଲେ। ଆଉ ହଁ, ବର୍ଷା ବି ଗୋଟେ ଗିଫ୍ଟ ଦେଇଛି, ଏଇଟା ଅନଲାଇନ୍ରେ ଅଛି, ଆସିଲେ ପଛରେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ସବୁତକ ବାର୍ଥଡେ ଗିଫ୍ଟସ୍। ଏଇଟା ହଜବେଣ୍ଡଙ୍କ ତରଫରୁ ଶାଢ଼ୀ। ମୁଁ ମୋ ପାଇଁ ଏଥରକ, ମୁଁ ସବୁଥରକ ମୋ ପାଇଁ ନିଜ ପାଇଁ ଆଣେ, ଏଥରକ ମୁଁ ନିଜ ପାଇଁ କିଛି ବି ଆଣିନି ନା, କିଛି ବି ଆଣିନି, କାହିଁକି ଏମାନେ ସବୁ ଦେବାର ଥିଲା, ମୁଁ କାହିଁ ମୋ ପଇସା ଖର୍ଚ୍ଚ କରିବି, ଗିଫ୍ଟ ନେବି। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇ ଗୋଲ୍ଡ ଇୟରିଂ କେମିତି ଲାଗିଲା କହିବେ। ହେଲା, ଚାଲନ୍ତୁ ପୁଣି ମିଶୁଛି। ଫାଇନାଲି ମୁଁ ଏଇ ଡ୍ରେସ୍ଟା ଚଏସ୍ କଲି। ବର୍ତ୍ତମାନ ଏଇ ଡ୍ରେସ୍ଟା ପିନ୍ଧିବି, ବଢ଼ିଆ ଅଛି।
ଏଇଟା ମିଶୋରୁ ଆଣିଥିଲା, କଟନଟା ଅଛି। ମୋତେ ଏତେ ମସ୍ତ ଲାଗିଲା। ସେଦିନ ପିନ୍ଧିଥିଲି, ଟ୍ରାଏଲ୍ କରିଥିଲି ଯେଉଁଦିନ ଆସିଥିଲା, ମସ୍ତ ଲାଗିଥିଲା। ତ ଆଜି ଭାବିଥିଲି ଏଇଟା ଟିକେ ମନ ଭରିକି ପିନ୍ଧିନେବି। ଏଇଟା ଏମିତି ଅଛି, ଷ୍ଟାଇଲ୍ ଦେଖନ୍ତୁ। ଏଇଠି ଏମିତି ଫ୍ରିଲ୍ ଅଛି ଆଉ କଟନଟା ଅଛି। ମସ୍ତ ମସ୍ତ ପ୍ରିଣ୍ଟ ହେଇଛି ବି, ଆମ୍ବ କଷିଆ, ମୋର ଫେଭରେଟ୍ ଆମ୍ବ କଷିଆ ପ୍ରିଣ୍ଟ। ଆଉ ସ୍ପେଶାଲ୍ କଥା ହେଉଛି, ଏଇ ଯେଉଁ ପ୍ରିଣ୍ଟଟା ମାନେ ଖଡ଼ି ନୁହେଁ। ଖଡ଼ି ହେଲେ କ'ଣ ଡେଲି ଧୁଆ ଧୁଇ ହେଲେ ଛାଡ଼ିଯିବ। ତ ସେଇଟା ହିଁ ସ୍ପେଶାଲ୍ ଲାଗୁଛି। ଏଇଟା ଖଡ଼ି ପ୍ରିଣ୍ଟ ବି ନୁହେଁ, ମସ୍ତ ହେଇଛି। ତ ଚାରିଟା ଡ୍ରେସ୍ ମୋତେ ଦେଇ ଦେଇଛି, ତ ମୁଁ ପୁରା ପିନ୍ଧିକି ସବୁ ଜଳେଇବି। ଆଉ ତ ଫାଇନାଲି ଏଇଟା ପିନ୍ଧିଲି, କେମିତି ଲାଗୁଛି କହିବେ ହେଲା। ତ ଏବେ ଯାଉଛି ଟିକେ ସବୁ ରଖାରଖି କରିଦିଏ। ବହୁତ ସାରା ସବୁ ଅଛି ଖେଳାମେଳା ହେଇକିରି, ରଖାରଖି କରିଦିଏ, ତାପରେ ଦେଖିବା। ରିଷି ଗୋଟେ ଶୋଇଲା, ମାନେ ଗୋଟେ ଅଧଘଣ୍ଟାଟେ ବି ଶୋଇନି, 15-20 ମିନିଟ୍ରେ ଉଠି ପଡ଼ିଲା। ଏମିତି ସେ କରେ ନା। ଆଜି କ'ଣ ତାକୁ ଲାଗିଲା କେଜାଣି, ମାମା ଭିଡ଼ିଓ କରୁଛି, ମୁଁ ତାକୁ ଭିଡ଼ିଓ କରିଦେବିନି, ମୁଁ ଉଠିବି। ଆଉ ତ ସାଙ୍ଗମାନେ, ଫାଇନାଲି ସେ ଉଠି ପଡ଼ିଛି, ତାକୁ ଧରିକିରି, ଯେହେତୁ ମୋର ବର୍ଥଡ଼େ, ତ ପୁଅ ସହିତ ବି ମୁଁ ବର୍ଥଡ଼େ ସ୍ପେଶାଲ୍ ମନେଇବି। କହିବିନି ଯେ ବାହାନା କରିବିନି ଯେ ପୁଅ ଏଇଟା କରିଲା, ସେଇଟା କରିଦେଲାନି, କହିବିନି। ପୁଅ ତ ମୋ ବ୍ରେସଲେଟ୍ରେ ଖେଳିଲାଣି, ଛିଣ୍ଡେଇ ଛାଣ୍ଡେଇ ଦେବ, ସେଇଟା ବି ଲଗେଇବି। ତ ସାଙ୍ଗମାନେ, ଫାଇନାଲି ମୁଁ ମୋର ଏଇ ଇୟରିଂଟା ଲଗେଇଦେଲି। ଏକ୍ସାଇଟ୍ ହେଇକି ଥିଲି, ଆଜ୍ ୟୁଜୁଆଲ୍ ଲଗେଇବି ବର୍ଥଡ଼େ ଦିନ। ତ ଦେଖନ୍ତୁ, ଡେଲି ସେଇଟା ଯେଉଁ ଲଗେଇଥିଲି ବହୁତ ହେଭି ହେଉଥିଲା, କାନ ଉଠେଇ ହେଉନଥିଲା, ପୁରା ଓଜନ ଓଜନ ଲାଗୁଥିଲା। ଫାଇନାଲି ମୋତେ ହାଲକା ହେଲା, ବଢ଼ିଆ ହାଲକା ଲାଗୁଛି ଏଇଟା ପୁରା। ଏଇଟା ଡେଲି ୟୁଜ୍ କରିବାକୁ ପୁରା ପରଫେକ୍ଟ, ମସ୍ତ ଲାଗୁଛି, ମସ୍ତ। ଏଇଟା ଡେଲି ଏବେ ହେବ। ଆଗରୁ ଯେଉଁ ଡେଲି ୟୁଜ୍ ଗୁଡ଼ା ଥିଲା ନା ମୋର, ସୁଇ ଧାଗାଟା ହିଁ ମୁଁ ପ୍ରିଫର୍ କରେ ସବୁବେଳେ ଲଗେଇବାକୁ ହେଲା। ଆଉ ସୁଇ ଧାଗାଟା କ'ଣ ହୁଏ ନା, ଚେଞ୍ଜ ମାନେ ଗଳି ଗାଳି ପଡ଼େ, ହଜି ପଡ଼େ। ସେ ସୁଇ ଧାଗାଟା ସବୁବେଳେ ହଜି ପଡ଼େ। ଆଉ ମୋତେ ଡେଲି ୟୁଜ୍ କରିବାକୁ ସୁଇ ଧାଗାଟା ହିଁ ପସନ୍ଦ। ସୁଇ ଧାଗାଟା ବି ଲଗେଇବି, ବଟ୍ ଏଇଟା କିଛି ଦିନ ଲଗେଇ ସାରେ, ତାପରେ ସୁଇ ଧାଗା ଲଗେଇବି। କେମିତି ଲାଗୁଛି କହିବେ ହେଲା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ରିଷି ତ ଉଠି ପଡ଼ିଲା, ତାକୁ ଏଇନେ ଖୁଆଇବି ପିଆଇବି। ତାପରେ ରାତିକି କ'ଣ ହେବ ଆମର ବର୍ଥଡ଼େ, ଛୋଟା ସା ପାର୍ଟି ହେବ ରାତିକୁ, ସମସ୍ତେ ଆସିଲା ପରେ, ପିଲାମାନେ ସମସ୍ତେ ଆସିଲା ପରେ, ଘରକୁ ଫେରିଲା ପରେ ପରେ ଯାଇକି ଯାହା ହେବ। ମୁଁ ଦେଖିବି, ଖୋଲ। ମୋ ପୁଅ କାନ୍ଦୁଛି ସେଠି, ତା ମାମାକୁ ଛାଡ଼ୁନ ବୋଲି ସେ କାନ୍ଦୁଛି। ହେଇ ଦେଖ, ସେ କାନ୍ଦିଲାଣି। ଖୋଲ କହୁଛି, ଖୋଲ। ମାମୁଁ କାହିଁ ବସିଛି ଝିଅ ପିଲାଙ୍କ ଭିତରେ? ଖୋଲ ଟିକେ, ଖୋଲ, ମୋର କାମ ଅଛି, ମୁଁ ପଳେଇବି ହେଲା। ମୋର ମୁଁ ନେଇକିରି ପଳେଇବି, ମୋ ପୁଅକୁ ନେଇକିରି ପଳେଇବି ହେଲା। ଖୋଲ, ଖୋଲ କହିଲି। କବାଟ ବାଡ଼ି ଭାଙ୍ଗିଦେବି, ଖୋଲ ଜଲ୍ଦି। ମୁଁ ଦେଖିବି ସେଠି ସବୁ, ତାପରେ ଯିବି।
ନା ନା, ସେଇଠି ଦେଖା।
ହେଇ ଦେଖ, ମାମୁଁ ତ ହେଇ କହୁଛି। ହେ ଦେଖିଲ, ମାମୁଁ ତ କହିଲା ସେଇଠି ଅଛି।
ଆପଣ ବାହାରନ୍ତୁ ପ୍ଲିଜ, ପ୍ଲିଜ ମମି, ପ୍ଲିଜ।
ହଁ, ଛାଡ଼। ହଁ।
ଆମର ଡ୍ରେସ୍ ଅଛି, ଆମେ ଦେଖେଇବୁ ନା, ଆମେ ନଗେଇଛୁ।
ମୁଁ ଏଠି ସବୁ କିଏ ବାନ୍ତି କରେ? ଏଇ ସେଇ ବାନ୍ତି କଲାଣି। ହେଇ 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 ହେଇ। ଗୁଦୁ, ପାଠ ପଢା ହଉ ହଉ। ମାନେ ଖିଚଡ଼ି ପକାଉଛନ୍ତି କୁହୁ, ବର୍ଷା ଆଉ ବାବୁ କ'ଣ ଗୋଟେ ଖିଚଡ଼ି ପକାଉଛନ୍ତି। ମୋତେ ବିଲକୁଲ ଛାଡ଼େନି। ପ୍ରଥମେ ମୁଁ ଯାଇଥିଲି, ତାପରେ ଆସି କ୍ୟାମେରା ଧରି ଗଲି। ପ୍ରଥମେ ଯେଉଁ ମୁଁ ଯାଇଥିଲି, କ୍ୟାମେରା ଧରିଲି, ବଢ଼ିଆ ମଜା ଲାଗିଲା। ବାବୁ ଆସି ଏମିତି ଗଳିକି ଅନଉଛି, ମୁଁ ଏପଟରେ ଏମିତି ଗଳିକି ଅନେଇଛି। ବାବୁ ମୋ ମୁହଁକୁ ମୋ ମୁହଁ, ମାନେ ମୋ ମୁହଁକୁ ତା ମୁହଁ। ସେ କହୁଛି, ରେ ଆସି ଦେଖିଥିଲା ରେ, ଦେଖିଥିଲା। ତ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଫେସବୁକ୍ଟି, ଇନଷ୍ଟାଗ୍ରାମଟି, ହ୍ୱାଟ୍ସଆପ୍ଟି, ୟୁଟ୍ୟୁବ୍ଟି, ସବୁଠି ଧୁମ୍ ସାରା ବାର୍ଥଡ଼େ ୱିସେସ୍ ଭର୍ତ୍ତି କରିଦେଇଛନ୍ତି। ସେଥିପାଇଁ ବହୁତ ବହୁତ ସାରା ଧନ୍ୟବାଦ। ସବୁବେଳେ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଦେଉଥାନ୍ତୁ। Thank you so much to all. ତ ବର୍ତ୍ତମାନ ଛୋଟ ମୋଟ କ'ଣ ପାର୍ଟି ହେବ, ସେମିତି କିଛି ନାହିଁ, ଛୋଟ ମୋଟ ପାର୍ଟି ହେବ। ଆଉ ମୁଁ ଡ୍ରେସ୍ ବର୍ତ୍ତମାନ ଚେଞ୍ଜ କରିବି, ଆଉ ଗୋଟେ କେଉଁ ଡ୍ରେସ୍ଟେ ପିନ୍ଧିବି।
ସବୁ ଡ୍ରେସ୍ ତ ସେଇ ବ୍ୟାଗ୍ରେ ପଶି ମୋଡ଼ି ମାଡ଼ି ହେଇଯାଇଛି। ସେଇ ବ୍ୟାଗ୍ରେ 5 ହଳ ଡ୍ରେସ୍ ଅଛି, ସେ ଯେମିତି ଥିବ। ଆଉ ପୁଅ ସବୁ ଫୋପଡ଼ା ଫୋପଡ଼ି କରିକିରି ମୋଡ଼ି ଦେଇଛି। ତ ହଜବେଣ୍ଡ ଏ ଯାକେ ଆସିନାହାନ୍ତି, ଟାଇମ୍ ଆସି ତାଙ୍କୁ ଅପେକ୍ଷା। ସେ ଆସିଲା ପରେ ଯାହା ହେବ। ଘରର ସବୁ ମେମ୍ବର୍ସ ରହିଲେ ଯେମିତି ଲାଗିବ। ଆଉ ତ ଏମିତି କରିକିରି ବର୍ତ୍ତମାନ ସେଲିବ୍ରେସନ୍ ହେବ। ଆମ ଘରେ ଗୋଟେ ପାଲା ଚାଲିଛି ରାତି 11ଟାରେ। ମୋର କାମ ଅଛି।
ଶୁଣୁ, ସୁଇଚ୍ କରିବାର ତୁ ଏରିଆ।
କ'ଣ ପଳେଇଗଲେ? ମୁଁ ପୁଅର ଖାଇବା କରିବି, ମୋତେ ବନ୍ଦ କଲେ କୁଟି ଦେବି ବାହାରେ। ମୋତେ ଜଲ୍ଦି ଖୋଲ। ମୁଁ ଓଟ୍ସ କରିବି। କାହିଁକି ଦେଇକି ଆସୁନି ଠିକ୍ ସେ? ମୁଁ କରିବି, ମୁଁ କରିବି। ଖୋଲ, ଖୋଲ, ଆଗ ଖୋଲ। ଖୋଲିଲ? ମୁଁ ଖୋଲନା।
ଯାଉନ କି ମନା କରୁଛି?
ହଁ।
ମୁଁ ମନା କରିଥିଲି।
ବର୍ତ୍ତମାନ ଆମର ଯେଉଁ ପାର୍ଟି ହେବ, ସେ ପାର୍ଟି ପାଇଁକା ମୁଁ ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲି।
Happy birthday to happy birthday to you, happy birthday to you.
ଆଉ ଏଠି ରହିଲା ମୋ ବର୍ଥଡ଼େ ଟ୍ରିଟ୍ ମୋ ହଜବେଣ୍ଡଙ୍କ ତରଫରୁ। ଏଠି ରହିଲା ଚିକେନ୍ ବିରିୟାନୀ, ଚିଲି ଚିକେନ୍ ଆଉ ତଡ଼କା। ଆଉ ଘରେ ଆମେ ରୁଟି ବନେଇଦେଲୁ, କାହିଁକିନା ଦେଇ କହିଲା ଯେ ନାନ୍ ସେଠୁ ଆଣିଲେ ଆମର ହାର୍ଡ଼ ହେଇଯାଉଛି, ଚୋବେଇ ହେଉନି। ତ ଘରେ ରୁଟି ବନା ହେଲା। ଆଉ ବାକି ଚିଲି ଚିକେନ୍, ତଡ଼କା ଆଉ ଚିକେନ୍ ବିରିୟାନୀ ଏମାନଙ୍କର ସବୁ ଡିମାଣ୍ଡ ଥିଲା, ଇଚ୍ଛା ଥିଲା ବର୍ଷା ଆଉ ବାବୁର ସ୍ପେଶାଲି, ଆଉ ମୋର ବି ଚିକେନ୍ ବିରିୟାନୀ ମୋର। ଆଉ କୁହୁ ପାଇଁକା ନାନ୍ ଆଉ ଚିକେନ୍ ବିରିୟାନୀ ସହିତ କଚମ୍ବର ଦେଇଛି, ପ୍ଲସ୍ ଗୋଟେ ଗ୍ରେଭିଟେ ଦେଇଛି। ହଜବେଣ୍ଡଙ୍କର ରୁଟି ଆଉ ତଡ଼କା, ଚିଲି ଚିକେନ୍, ବୋଉ ବି ରୁଟି। ଏମିତି କରିକିରି ମୋର ବର୍ଥଡ଼େ ଟ୍ରିଟ୍ ରହିଲା। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଜିର ସନ୍ଧ୍ୟାବେଳଟା ହିଁ ପାର୍ଟି ହେବାର ଥିଲା, ତ ସନ୍ଧ୍ୟାବେଳେ ଏନ୍ଜୟ କଲୁ। ତାପରେ ଆଉ ଗୋଟେ କଥା ହେଲା, ମୁଁ ଆଜି ବେଶୀ ଭଏସ୍ ଓଭର୍ ଦେଉନି, କାହିଁକିନା ମୋତେ ଏଡ଼ିଟ୍ କରିବା ପାଇଁ ବିଲକୁଲ ସମୟ ନଥିଲା। ମୁଁ କହିଲି ଏମିତି କରିକିରି ପକେଇଦିଏ, ବହୁତ ଲେଟ୍ ହେଇଗଲାଣି, ମୋ ବର୍ଥଡ଼େ ଭିଡ଼ିଓ ଆସିନି। ଟେଷ୍ଟି। ଆମର ଆଜି ଢାବାରୁ ଆସିଛି, ମା ତାରା ତାରିଣୀ ଢାବାରୁ, ରସୁଲଗଡ଼। ମୋ ଭାଇର ମାନେ ଚୋବେଇ ଯାଉଛି। ତ କେଥର କହିଲା ଧୀରେ ଧୀରେ ଖାଇବୁ ବୋଲି, ଚୋବେଇ ଗଲା ପୁରା।
ଆଉ ଗୋଟେ ଅଛି ବା।
ଏଇ ବିରିୟାନୀଟା ବଢ଼ିଆ ଲାଗୁଛି, ମାନେ 150 ଟଙ୍କା ଫୁଲ୍ ପ୍ଲେଟ୍।
ଭଲ ଟେଷ୍ଟ ଅଛି।
ବାବୁ କାଲିଠାରୁ ମୋ ବାର୍ଥଡେ ହେଇନଥିଲା, ମାଣବସା ଗୁରୁବାର ଠାରୁ କହିଲା ବିରିୟାନୀ, ବିରିୟାନୀ ଖାଇବି, ବିରିୟାନୀ ଖାଇବି।
Chicken, chicken.
ମୁଁ ତ ଅଲରେଡ଼ି ସବୁ ଦେଖିଛି।
ଏଇ ରୁଟିଟା କାଲି ସକାଳେ ଦବୁ।
କ'ଣ ଦେଖିଛି? ମୁଁ ତ ଅଲରେଡ଼ି ସବୁ ଦେଖିଛି।
କୁକୁରମାନଙ୍କୁ। ବୋପା ବାବା ବାବା।
ଆଖି ବନ୍ଦ କର।
ଆଚ୍ଛା, କେତେ ନାଟ ହଉଛି। ସେ କଣ?
ନିଦ ହେଇଗଲା ମତେ।
ଧୀରେ ଧୀରେ ଲାଇନ୍।
Happy birthday to you.
ଧୀରେ ଧୀରେ ଧୀରେ। ଲାଇନ୍ ଲଗା, ଲାଇନ୍ ଲଗା।
I
ଇଏ ୱାଓ, ବଢିଆ ହେଇଛି ନା?
ଲାଇନ୍ ଲଗା, ସିଲାଇ ଲଗା।
ୱାଓ, ବଢିଆ ହେଇଛି।
ଫ୍ୟାନ୍ ବୁଲେଇ ଦିଅ। ଏ ପିଲା, ଫ୍ୟାନ୍ ବୁଲେଇ ଦିଅ।
ଜାଳି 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 ଜାଳି।
Day to you. ଟିକେ ଉପର ଲଗେଇ।
ବାର୍ଥଡେ କୁହେ।
ଟାଣି ହେଇଗଲା।
ଏପଟୁ ଟିକେ।
ହଁ, ସେଇଟା କରିଦେ। ହଁ, ହାତ ହାତ, ହଁ।
ହେଲା।
ଜାଳି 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 ଜାଳି। ଆମ ପୁଅ ଭାବୁଛି, ପୁଅ ଭାବୁଛି କଣ?
କ୍ୟାଣ୍ଡେଲ ଆଣିଲୁ ନା? କ୍ୟାଣ୍ଡେଲ।
କ୍ୟାଣ୍ଡେଲ ଅଛି।
ହେ ଲଗା।
ଏଇପଟେ।
ଗୋଟେ ଲଗେଇ ମୁଁ ପୁଅ ଦେଖିବ। ନା ନା, କ୍ୟାଣ୍ଡେଲ ଗୋଟେ।
ଗୀତ ଗାଉନୁ।
ଦିଟା ତ ମାତ୍ର ଅଛି।
ଆରେ ଏଇ
Birthday to you. Happy birthday to you. Happy birthday.
ଏଇଠି ଏଇଠି ଏଇଠି।
ଏ କାଟିଆ କାଟିଆ, ଫୁଙ୍କେ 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 ଫୁଙ୍କେ। ଏଇଟା ଫୁଙ୍କୁନୁ, ମୁଁ ତାକୁ ଫୁଙ୍କିବାକୁ ଡରୁଛି। ଫୁଙ୍କିବୁନୁ, ଫୁଙ୍କିବୁନୁ, ଫୁଙ୍କିବୁନୁ।
ଫୁଙ୍କୁନୁ।
Happy birthday to you. Happy birthday to you.
ତୁ ଟିକେ ସିଏ ସେଇଠିକି ଯିବ ହେଲା।
ସିଏ ବାପ ବୋଉ ଖାଇଯିବ। କଟା ଲାଗେ କରି ସିଏ ଯା। ୱାଓ।
ରିଷିକୁ ଆଗେ ଦିଅ, ରିଷି ଆସ।
ଧନୁ, କେକ୍ ନେ। ଧନୁ, କେକ୍ ନେ।
ଆସ।
Happy birthday to you. Happy birthday to you.
Tasty.
ଜଲ୍ଦି ଜଲ୍ଦି ମୁଁ ସମସ୍ତଙ୍କୁ ଖୁଆଇଦିଏ।
ଇଏ କଣ କେକ୍ ଧରା ହେଇଛି? ଧରା ହେଇଛି।
ପୁରା ଚକୋଲେଟି।
ଯାହାର ବାର୍ଥଡେ ତାକୁ କେକ୍ ନ ଖୋଇ।
ଖାଇବନି କହୁଛି। ଖାଇବନି କହୁଛି। ଏଇଟା ଅଧା ଖାଉନୁ କଣ? ଟିକେ ଖାଉନୁ।
ଏ ଇଏ କଣ ହେଲା?
କଣ?
ଲାଷ୍ଟରେ ତ ଖାଇଲ ନା, କାଇଁ ନଖରା କରୁଥିଲ ଗଲ?
ନେ ନେ।
ନାଇଁ ନାଇଁ, ସେଟା ମୁଁ ଖାଏନି।
ଏଇଠି ମୁଁ ଖାଇବି।
କଟିଂ ଟା ଦେଲୁ। ଇଏ କୋଉ ପଟରେ କାଟିଛୁ ରେ? ଛୁରୀ କୋଉଟା, ଇଏ କୋଉଟା କାଟିଛୁ?
ତମ ଭାଇ ଯୋଉ ଗୋଟେ ବାହାର କରୁଛି।
ରବେ।
ତୁ କଣ କରୁଛୁ? ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଧନୁ, ତୁ ଚାଖୁନୁ କେକ୍। ଇଏ କଣ ହେଲା? ସେ ଖାଉନି ହେଲା। ଦେନା ଦେନା।
ଦେ ନା ତାପରେ।
ସମସ୍ତଙ୍କୁ birthday cake, chocolate cake, tasty cake. ବଢିଆ ସରପ୍ରାଇଜ ଘରେ ରଖିଥିଲେ, ଦେଖିଲେ ଫାଇନାଲି। ସେତେବେଳେ ଛାଡୁ ନଥିଲେ, ଏବେ ଆସି ଦେଖିଲା ବେଳକୁ ସବୁ ମାନେ ଏମିତି ସରପ୍ରାଇଜ ସବୁ ହେଇଥିଲା, ଯାହା ସବୁ ଦେଖିଲେ ଆଉ କଣ। କିନ୍ତୁ ଲେଟ୍ ହେଇଗଲାଣି ବହୁତ, ଆଉ ଶୋଇବୁ ବୋଲି ସବୁ ତରତର, ସକାଳୁ ରୋଷେଇ ବାସ, ସ୍କୁଲ, କଲେଜ, ଡ୍ୟୁଟି ସବୁ।
ସରିଲା ତ ବାର୍ଥଡେ ସରିଲା।
ହଁ।
ସରିଲା ବାର୍ଥଡେ ସରିଲା, 12ଟା କ୍ରସ୍ ହେଇଗଲାଣି।
ଆମେ ଖାଇଥିଲୁ ସବୁ ନମକିନ ତୀଖା, ଏବେ ଡେଜର୍ଟ ହେଇଗଲା, ମିଠା ହେଇଗଲା ଆଉ।
ଚାଲ ଚାଲ, ଘରକୁ ଯିବା।
ରହିଲୁ।
ରହ ରହ ରହ।
ଏ ରୁହ, ବନ୍ଦ କର, ମୁଁ ଖାଇବି, ମୁଁ ଖାଇନି।
କହୁନୁ।
Okay, bye.
Bye bye.
Bye bye.
Dhanu, bye କରିଦେ, bye bye.
Bye bye.
Busy person.
ବାର୍ଥଡେ cake ନିଅନ୍ତୁ। ହଁ ଆ ଆ।
ବୋଉ, କେକ୍ ଟା ଭଲ ଲାଗିଲା?
ମାମୁଁ, ଆଉ ଖାଇବୁନୁ?
ନା, ତତେ ପିତା ପିତା ଲାଗିଲା?
ନାଇଁ, ପିତା ଭଲ ହେଲା।
ଆଉ ଗୋଟେ।